ସଂସ୍କୃତିରେ ରୁଦ୍ଧିମନ୍ତ ଏଇ ମାଟି। 12 ମାସରେ 13 ପର୍ବ ପାଳିତ ହୁଏ ଆମ ଓଡ଼ିଶାରେ। ପାର୍ବଣର ଗନ୍ଧରେ ମା ମାଟି ହୁଏ ଚଳଚଞ୍ଚଳ। ଗ୍ରାମ୍ୟ ଜୀବନର ସଂସ୍କୃତିକୁ ନେଇ ବଞ୍ଚୁଥିବା ମଣିଷଟି ହୁଏ କ୍ରିୟାଶୀଳ। ସତରେ କେତେ ମହାନ ଆମ ପରମ୍ପରା! କିନ୍ତୁ ଚଳିତ ବର୍ଷ କୋଭିଡ କଟକଣା ମଧ୍ୟରେ ରୀତିନୀତି ଭିତରେ ସମସ୍ତ ପରମ୍ପରାକୁ ସାରିବାକୁ ମିଳିଛି ଅନୁମତି। ସେହିପରି ଏକ ଅନନ୍ୟ ଶକ୍ତି ଉପାସନାର ପରମ୍ପରା ହେଉଛି ଉଷା କୋଠି ବା ମା ମଙ୍ଗଳା କୋଠିଶାଳ ପୂଜା। ଦଶହରା ଦିନଠାରୁ ମାଙ୍କୁ ନିମନ୍ତ୍ରଣ ହୁଏ ଗାଁକୁ। ମାଙ୍କର ଆଜ୍ଞା ମିଳେ, ମାଙ୍କର ଯାତ୍ରାରେ ଗାଁ ଦାଣ୍ଡ ହୁଏ ପୁଲକିତ। ତେବେ ଚଳିତ ବର୍ଷ କିନ୍ତୁ ଏଥିରେ ଘଟିଛି ବ୍ୟତିକ୍ରମ। ଆଙ୍କୁଶପୁରରେ ମା କୋଠିଶାଳଙ୍କର ପୂଜା ଆବାହନ ଏବଂ ଉଦଯାପନ କେବଳ ବାର୍ଷିକ ରୀତିନୀତି ଅନୁସାରେ ସମ୍ପାଦିତ ହୋଇଯାଇଛି। ଆଙ୍କୁଶପୁର ଗ୍ରାମର ନୂଆ ସାହିରେ କେଉଁ ଆବାହନ କାଳରୁ ମାଙ୍କର ଯାତ୍ରା ଅନୁଷ୍ଠିତ ହୋଇଥାଏ। ଗାଁର ସମସ୍ତ ପର୍ବପର୍ବାଣୀ ଭିତରେ ଏହି ଉଷାକୋଠି ଅନ୍ୟତମ। ତେବେ ମାଙ୍କର ଉଦ୍ଦେଶ୍ୟରେ ମାଙ୍କୁ ଦଶହରା ଦିନ ନିମନ୍ତ୍ରଣ ପରେ ସାହି ଲୋକଙ୍କର ଦ୍ୱାରା କୁମାର ପୂର୍ଣ୍ଣମୀ ଦିନ ବିଶ୍ୱ ଶାନ୍ତି ପାଇଁ ଆୟୋଜିତ ହୁଏ 1008 ଦୀପଦାନ କାର୍ଯ୍ୟକ୍ରମ। ତାପରେ ଏକ ବିଶେଷ ଦିନ ମଙ୍ଗଳ ରାତି ବୁଧ ପାହାନ୍ତାରେ ମାଙ୍କର ବିଦାୟକାଳୀନ ରୀତିନୀତି ଆରମ୍ଭ ହୁଏ। ମରାଯାଏ ମାୟାମୃଗ, ତାପରେ ସମାପ୍ତି ହୁଏ ମାଙ୍କର ପର୍ବ। ସେହିଭଳି କୋଭିଡ କଟକଣା ମଧ୍ୟରେ ଚଳିତ ବର୍ଷ ଆଙ୍କୁଶପୁର ଗ୍ରାମରେ ମା କୋଠିଶାଳଙ୍କର ଯାତ୍ରାରେ ମା ନେଇଛନ୍ତି ବିଦାୟ। ଅପେକ୍ଷା ରହିଛି ପୁଣି ଆର ବର୍ଷକୁ। ଏ ବର୍ଷ କୋଠିଶାଳ ଯାତ୍ରା ସମୟରେ ସଞ୍ଜୟ ସାହୁ, ସୁଶାନ୍ତ ସାହୁ, ମୁନା ଦୋରା, ସନ୍ତୋଷ ଦୋରା, ବାବୁ ବେହେରା, ମିଟୁ ସାହୁ, ଜୁରିଆ ଗୌଡ଼ଙ୍କର ସମେତ ସମସ୍ତ ନୂଆସାହି ବାସିନ୍ଦା ଉପସ୍ଥିତ ରହିଥିଲେ। କୁକୁଡ଼ାଖଣ୍ଡିରୁ ରବୀନ୍ଦ୍ରନାଥ ସାହୁଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।